ବିଜେପି ଏବଂ ବିଜେଡି ଯେଉଁ ବନ୍ଧୁତ୍ୱ ତାଙ୍କର, ଯଦି ନବୀନ ବାବୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ଜୀବନରେ 21-22 ବର୍ଷ ହେଲାଣି କେବଳ ବିଜେପି ପାଇଁ। ତାଙ୍କର ବିଜେପି ରୁ ପ୍ରଡକ୍ଟ ଜନ୍ମ, ତାଙ୍କର ଘନିଷ୍ଠତା ଆସି ଖାଲି ଧୂଆଁ ବାଣ କରୁଛନ୍ତି ପଦାରେ। ସେ ଯେଉଁ କହିଛନ୍ତି 500 କେତେ ପାଏ ବିଜେପି, ଉପହାସ୍ୟ, ଥଟ୍ଟା ଲାଗୁଛି ଶୁଣିକିରି। ସେ ଏଥର ଥାର୍ଡ ବିଜେପି, ବିଜେଡି ହେବ ନମ୍ବର ୱାନ। ମୁଁ ମାନେ ଶୁଖିଲା ଭାଷଣ ଦିଏନି, ଶୁଖିଲା କଥା କୁହେନି, ଫିଲ୍ଡ ଷ୍ଟଡି କରି କହୁଛି। ଆଜି ମୁଁ ଷ୍ଟଡି କରି କହୁଛି, ଜଟଣୀର ଯୋଡ଼ିଏ ଆମର ଜିଲ୍ଲା ପରିଷଦ ଜୋନ୍ ଭୋଟ ହେଇଛି, ସେ ଯୋଡ଼ିକ ଯାକ କଂଗ୍ରେସ ଆସିବ। ଏବଂ ଖୋର୍ଦ୍ଧା ଜିଲ୍ଲା ଗଲାଥର ଜିରୋ ଥିଲା ଜିଲ୍ଲା ପରିଷଦ ଜୋନ୍, ଏଥର ଆମେ କହୁଛୁ 7ରୁ 11 ଭିତରେ ଆମେ ରହିବୁ। ରାଜ୍ୟରେ 235-40 ଭଳିଆ ଆମେ ରହିବୁ। ସେକେଣ୍ଡ ପୋଜିସନ୍ ବିଜେଡି ହେବ ନମ୍ବର ୱାନ, ବିଜେପି ଯେଉଁ କଂଗ୍ରେସକୁ ଉପହାସ୍ୟ କରୁଛି ସେ ରହିବ ଥାର୍ଡ। 4-5 ଦିନ ପରେ 28 ତାରିଖ ସୁଦ୍ଧା ଗଣା ହେଇଯିବ, ରେଜଲ୍ଟ ମନକୁ ଆସିବ, ବିଜେପି ଜାଣିବ ତାଙ୍କର କେତେ ଷ୍ଟେମିନା ଅଛି, କେତେ ସଂଗଠନ ଅଛି, କେତେ ରାଜ୍ୟର ବିକାଶ କରିଛନ୍ତି। ଦରଦାମ ବଢ଼େଇକିରି ପୁରା ଏ ଦେଶଟାକୁ ବିକ୍ରି କରିସାରିଲେଣି, ଲୋପ କରିସାରିଲେଣି। ଆଉ ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ପୁରା ଫେଲ୍, ମର୍ଡର, ଚୋରି, ଡକାୟତ, ଡେଲି ବ୍ରାଉନ ସୁଗର, ଡେଲି ମଦ, ଡେଲି ଗଞ୍ଜେଇ। ଆରେ ବାପରେ, ରାଜ୍ୟଟା ଗଲା।
ଆଚ୍ଛା ଭାଇ, 2017 ତ ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା, ଆପଣ କାହିଁ ଭାବୁଛନ୍ତି ଏତେ ଖରାପ?
ନାଇଁ, ତାଙ୍କର କିଛି କାମ ନାହିଁ। ଗଲାଥର ଧର୍ମେନ୍ଦ୍ର ପ୍ରଧାନ ପଇସା ଯୋଗେଇଥିଲେ, ଲଢ଼ିଥିଲେ। ଏଥର ଧର୍ମେନ୍ଦ୍ର ଯୋଗେଇ ନାହାନ୍ତି, ସେ ପୁରୀରେ ବୁଲୁଛନ୍ତି। ଏ କ୍ୟାଣ୍ଡିଡେଟ୍ ମାନେ ବହୁ ଜାଗାରେ ପୋଷ୍ଟର ମାରି ପାରୁନାହାନ୍ତି। ତାଙ୍କର ବିଜେପି ଜଟଣୀ ତ ପୋଷ୍ଟର ମାରି ପାରୁନାହାନ୍ତି, ମୁଁ ଯାହା ଦେଖୁଛି, ଅନୁଭବ କରୁଛି। ତେଣୁ ବିଜେପିର ସ୍ଥାନ ନାହିଁ ଥାର୍ଡ, କଂଗ୍ରେସ ସେକେଣ୍ଡ। ଗଣତି ପରେ ଆପଣମାନେ ଦେଖିବେ। ଆମେ ଉପହାସ୍ୟ ଷ୍ଟେଟମେଣ୍ଟ ଦିଅଉନି, ପ୍ରାକ୍ଟିକାଲ କଥାଟା ଲୋକଙ୍କ ପାଖକୁ ଯାଇ ଅନୁଭବ କରି ଭୋଟରଙ୍କ ମତ ମୁଁ ପରିବେଶ କରେ। ଫାଷ୍ଟ ହବ ବିଜେଡି, ସେକେଣ୍ଡ କଂଗ୍ରେସ, 234-35 ଭଳିଆ କଂଗ୍ରେସ ଆସିବ ରାଜ୍ୟରେ।